ସାନ। ତିନିଟା ହବନି। ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ। ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଉ ରୋଷେଇବାସ ଚାଲିଛି, ଚାଲନ୍ତୁ ସାଙ୍ଗମାନେ କଥା। ଭିଡ଼ିଓଟା ତ ଆରମ୍ଭ କରିଦେଲି। ଆଉ ରୋଷେଇବାସ ଅଧା ଅଧି ସରିଲାଣି। ସକାଳୁ ଖାଇବା ପାଇଁ ସୁଜି ଉପମା କରିଥିଲି, ଆଉ କ'ଣ ସେ ତରକାରୀ କରିଥିଲି, ମଟର ବୁଟ ତରକାରୀ। ସମସ୍ତେ ଖାଇ ପିଇକି ଏବେ ଖରାବେଳ ପାଇଁ ରୋଷେଇ କରୁଛି। ତ ଚାଲନ୍ତୁ ଯିବା, ଆଜିର ଦିନଟି ଆରମ୍ଭ କରିବା, ଚାଲନ୍ତୁ। ତ ସାଙ୍ଗମାନେ, ଆଜି କରିଛି ଭେଣ୍ଡି ଆଳୁର ତରକାରୀ। ଆଉ ଭେଣ୍ଡିକୁ ଭାଜିଦେବା। ସେ ଡାଙ୍ଗ ଟିକେ, କାଠ ଟିକେ, ମୋଟା କାଠ ଟିକେ ଦେଲେ ନ ପକେଇଲେ କ'ଣ ହବ? ଭେଣ୍ଡିକୁ ମୁଁ ଭାଜି ଦେଇକି ଆଳୁ ପକେଇଦେଲି। ଭେଣ୍ଡି ଆଳୁ ତରକାରୀ ବହୁତ ଦିନ ହେଲାଣି ହେଇନି, ତ ଆଜି ଭାବୁଛି ଭେଣ୍ଡି ଆଳୁ ତରକାରୀଟା ଟିକେ କରିବା ଭଲ କି, ଆଉ ଟମାଟୋ ଦେଇ ଟିକେ ଖଟା ଖଟା କରି କରିବା। ଆଉ ସୋରିଷ ମସଲା ଦିଆହେଇଛି, ଆଜି ତରକାରୀଟା ହେବ। ତ ସାଙ୍ଗମାନେ, ଆପଣମାନେ ଜାଣିଥିବେ, କାଲି ତ ନ୍ୟୁଜ୍ ତ ଆପଣମାନେ ସମସ୍ତେ ଦେଖିଥିବେ, ଆଉ କେଉଁ ଭଳିଆ ଭାରତ ଆମର ଆଟାକ୍ କରିଦେଇଛି ପାକିସ୍ତାନ ଉପରେ। ଆଉ କାଲି ଯେଉଁ କଥା ଡର ଥିଲା, ଆମେ ଡରୁଥିଲୁ, ମକ୍ ଡ୍ରିଲ୍ କ'ଣ ହେଲାଣି, ଏତେ ହେଲାଣି, ତାମାନେ ଯୁଦ୍ଧ ଯାହା ବି ହେଲେ ହେବ ଆରମ୍ଭ। ଆଉ ଏମିତି ତ ମୁଁ ତ କେବେ ଶୁଣିନଥିଲି ଏଇ ମକ୍ ଡ୍ରିଲ୍ ଫକ୍ ଡ୍ରିଲ୍, ଯୁଦ୍ଧ ହେଲେ ସାଇରନ୍ ବାଜିବ ବୋଲି। ଆଉ ଯୁଦ୍ଧ ଆମେ ଦେଖିନୁ, ସତ କଥା। ତ ଆପଣମାନେ କିଏ ଦେଖିଥିବେ ମୁଁ ଜାଣିନି, ଯେଉଁମାନେ ଭିଉଅର୍ ଅଛନ୍ତି। ତ ଆମ ଜେନେରେସନ୍ର ପିଲାମାନେ ପ୍ରାୟ ଦେଖିନାହାନ୍ତି। ଆଉ ଯୁଦ୍ଧ ଏମିତି ହୁଏ ଖାଲି କେବଳ ବାହାର ରାଷ୍ଟ୍ରରେ, ବାହାର ମାନେ ସବୁ ଏବେ ହେଇଥିଲା ଯେଉଁ ଇସ୍ରାଏଲରେ ଯେଉଁ ଯୁଦ୍ଧ ହେଉଛି, କିମ୍ବା ଯେଉଁ ଆମର ରଷିଆ ଆଉ ୟୁକ୍ରେନ୍ର ଯୁଦ୍ଧ ହେଉଛି, ସେଗୁଡ଼ା ସବୁ ଟିଭି ମାଧ୍ୟମରେ ଆମେ ଦେଖିଛେ। ଆମେ ରିଅଲି ଯୁଦ୍ଧ ଆମେ କେମିତିଆ ଦେଖିନୁ। ଆଉ ତ ସେଥିପାଇଁ ଆମକୁ ଟିକେ ଡର ଲାଗୁଛି, କେମିତି କ'ଣ ଯୁଦ୍ଧ ହେବ, କେମିତି କ'ଣ ଲୋକ। ମୁଁ ମାନେ ଦେଖିଥିବେ ଆପଣ ସବୁ, ମାନେ ଘର ଫର ବି ଭାଙ୍ଗି ଯାଇଥାଏ, ସେ ଏରିଆରେ ଲୋକ ବି ନଥାନ୍ତି କେହି। ଆଉ ବହୁତ ମାନେ ଭୟାବହ ଯୁଦ୍ଧ, ତ ପରିଣାମ ବହୁତ ଭୟାବହ, ଆମେ ଯେଉଁଟା ଟିଭି ମାଧ୍ୟମରେ ଦେଖିଛେ। ତ ସେଥିପାଇଁ ଟିକେ ମନରେ ଭୟ ଅଛି। କିନ୍ତୁ ଯୁଦ୍ଧ କରିବାଟା ନିହାତି ଭାବେ ଜରୁରୀ, କାରଣ ଯଦି ତୁମେ ଚୁପ୍ ହେଇକି ବି ବସି ରହିବ, ଶତ୍ରୁ ଭାବିବ ଏମାନେ ଦୁର୍ବଳ ଅଛନ୍ତି ଆଉ ଆମେ ଯାହା ମନ ତାହା କରିପାରିବା। ତ ସେଇ ଅନୁସାରେ ଆଉ ଆମେ ଉପର ସ୍ତରରେ କେତେ ବୁଦ୍ଧିମାନ ବ୍ୟକ୍ତିମାନେ ଅଛନ୍ତି, ସେମାନେ ଚିନ୍ତା କରିକି ନିହାତି ଭାବେ ଯୁଦ୍ଧଟା ଆରମ୍ଭ କରିଛନ୍ତି। ଆଉ ସମସ୍ତେ ଚାହାନ୍ତି ଶାନ୍ତି। ଭାରତ ବି ସବୁବେଳେ ଶାନ୍ତି ଚାହେଁ, ଶାନ୍ତିର ବାର୍ତ୍ତା ବି ଦିଏ। ଆଉ ଦେଇ ଦେଇକି ଶେଷରେ ଏଇଭଳିଆ ପରିସ୍ଥିତି, ଯଦି ତୁମ ନିଜ ଉପରେ ଆଞ୍ଚ ଆସିବ, କିଏ ବି ମାନେ ପଲଟାବାର କରିବ ନିଶ୍ଚିତ ଭାବେ। ଆଉ କ'ଣ କରିବା, ଯେତେ ଶାନ୍ତି ଚାହିଁଲେ ବି ଶାନ୍ତିରେ, ଶାନ୍ତି ପ୍ରିୟ ଲୋକ ଆଉ ଶାନ୍ତି ପ୍ରିୟ ଦେଶ ଶାନ୍ତିରେ ରହିବାକୁ ଦେଉନାହାନ୍ତି। ଯୁଦ୍ଧ ତ ହେବ, ଆଉ ସେଥିରେ ଡରିବାର କିଛି ନାହିଁ। ଆଉ ଯୁଦ୍ଧ ତ ଆରମ୍ଭ ହେଇଗଲା, ଜାଣ କ'ଣ ହେବ ଆଗକୁ ପରିସ୍ଥିତି ସେଇଟା ଦେଖାଯିବ। ଆଉ ମନରେ ଭୟ ବି ଅଛି, ଡର ବି ଲାଗୁଛି, କ'ଣ ହେବ, ଯାହା ହେବ ଆଉ ନାଇଁ, ଆମେ ଆଉ କ'ଣ କରିପାରିବା ଏଥିରେ? ଆମେ ସବୁବେଳେ ଆମ ଦେଶର ମଙ୍ଗଳ ଚାହିଁବା, ସର୍ବୋପରି ଦେଶ ଆମର, କାରଣ ଆମ ମା ଇଏ। ଚାଲନ୍ତୁ, ଯାହା ହେଉଛି ଆମର ମାନେ ଆମ ଗୀତାରେ ବି ଲେଖା ହେଇଛି, ମାନେ ଭଗବାନ ସବୁବେଳେ ଶାନ୍ତି ଚାହିଁଥିଲେ। କୌରବ ଯେଉଁ ଯୁଦ୍ଧ ହେଇଥିଲା, ମହାଭାରତ ଯୁଦ୍ଧ ପୂର୍ବରୁ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ବହୁତ ଚେଷ୍ଟା କରିଥିଲେ, କିନ୍ତୁ ହେଇପାରିନଥିଲା। ତ ସେଇଭଳିଆ ପରିସ୍ଥିତି ଭାରତର ବର୍ତ୍ତମାନ। ଭାରତ ବି ବହୁତ ଶାନ୍ତି ପ୍ରତିଷ୍ଠା କରିବାକୁ ଚାହିଁଛି, କିନ୍ତୁ ସେମାନେ ଚାହୁଁନାହାନ୍ତି। କ'ଣ କରାଯିବ? ଯେତେବେଳେ ଯେତେ ଆମେ ଆଗ ଦ୍ୱାରା ସବୁବେଳେ ଶାନ୍ତି ଚାହୁଁଥିବା, କିନ୍ତୁ ଆମ ସମ୍ମୁଖରେ ଥିବା ଲୋକଟା ଯେମିତି ଶାନ୍ତି ଚାହୁଁନଥିବ, ତମେ କ'ଣ କରିବ? ଭେଣ୍ଡି ଆଳୁ ମୁଁ ଭାଜି ନେଇଛି, ମୁଁ କାଢ଼ିଦେଲି। ଅଲଗା ଅଲଗା।
କୋଉ ଭଳିଆ ସାଇରନ୍ ମମି ଦଉଛି ଦେଖୁଛ? ଏଇଭଳିଆ ସାଇରନ୍ ଦବ। ଇସୁ କଣ କରିଛି ସକାଳୁ, ମାନେ ଯୋଉ ମୋବାଇଲରେ ଲଗେଇଦେଲା ବେଳକୁ ଯୋଉ ସାଇରନ୍ ବାଜୁଛି ଜୋରେ, କାଲିଠାରୁ ଶୁଣି ଦେଇଛି କ'ଣ ଗୋଟେ ସାଇରନ୍ ହବ, ଯୁଦ୍ଧ ସାଇରନ୍ ବାଜିବ। ଆଉ ଶୁଣି ଦେଇକିରି ଯେତେବେଳେ ମୋବାଇଲରେ ସାଇରନ୍ ଫାଇରନ୍ ବାଜୁଛି, ସିଏ ଯାଇକି ଲୁଚି ପଡ଼ୁଛି, ଘର ଭିତରେ ଲୁଚି ପଡ଼ୁଛି। ଆଜି ଆଉ ବାହାରକୁ ବାହାରୁନି। କହୁଛି, ମାମା, ମୁଁ ଆଉ ଘରୁ ବାହାରକୁ ବାହାରିବିନି। ସେ ଘର ଭିତରେ ପଶିଛି ଆଉ ତାର ଖେଳ ଚଲେଇଛି, ସେଇ ତାର ଭିତରେ ଖେଳୁଛି ଆଉ ବାହାରକୁ ବାହାରୁନି। ଆଜି ପ୍ରବଳ ଜୋରେ ଗରମ ହେଉଛି ଆ ଭିତରେ, ଖରା ବି ଆଜି ପ୍ରଖର ଜୋରେ ହେଉଛି। ମମି ଆମର ବଡ଼ି ପକେଇବି ବୋଲି 2 ବର୍ଷ ହେଲାଣି, ବଡ଼ି ସବୁଦିନ ଖାଲି କହୁଛନ୍ତି ପକେଇବି, ପକେଇ ପାରୁନି। ଏମିତି କେତେ ଖରା ଯାଉଛି। କାଲି କହୁଥିଲେ ପକେଇବି ବୋଲି, ଆଜି ପକେଇଲେନି। ପକେଇଥିଲେ ଆଜି ଯଦି ଯିଏ ବଡ଼ି ଫଡ଼ି ପକେଇବ, ଏମିତିଆ ଖରା ଗୋଟାଏ ଖରାରେ ଶୁଖିଯିବ ନା ସାନ? ଗୋଟାଏ ଖରାରେ ଶୁଖିଯିବ ନା? ଏ ଯେଉଁ ଖରା ହେଉଛି, ପ୍ରବଳ ଖରା। ଲୁଣ ପକେଇଦେଲେ, ଆଉ ଟିକେ ପକେଇବା। ଭାଇ, ଇଏ ଯୁଦ୍ଧ ସାଇରନ୍ ଟିଭି ଆମର ବାପା ଦେଖୁଛନ୍ତି, ଖାଲି ଯୁଦ୍ଧ ସାଇରନ୍ ସାଉଣ୍ଡ ଦେଉଛି, ଶୁଣିଲା ବେଳକୁ ଡର ଲାଗୁଛି। କ'ଣ ହଉଛି? କ'ଣ ପମ୍ପ ଦଉଛ? ଓ ବଢ଼ିଆ। ସାଇକେଲ ତ ସେଠି, ଏଠି ତ ପମ୍ପ ଦିଆ ବେଶିନି। ହେଁ, ତମେ ଦେଖିବ? କିଏ କହୁଛି? ହଁ, ଇଏ କିଏ ଦେଖିଲ? ହଁ, ସେଠି ଠିଆ ହେଲେ ଦେଖାଯିବନି। ହଁ, ହେଇଠି ଦେଖ ସାଇକେଲ, ତମ ସାଇକେଲ ଦେଖୁଛ କେମିତି ଦେଖାଯାଉଛି?
ବୁଲୁଛି କହୁଛି।
ଆଉ ତମେ ସେଇଠି ବୁଲିଲେ ଦେଖାଯିବ। ଯା ବୁଲ ଯା।
ତମେ ଏତିକି ଯାଉନା।
ହଁ, ମୁଁ ଦେଖାଗଲି।
କୋଉଠି?
ଏଠି ମୁଁ ଦେଖାଯାଉନି? ତମେ ଦେଖାଯାଉଛ, ମୁଁ ଦେଖାଯାଉଛି। ହୁଁ, ଯାଅ, ତମେ ସାଇକେଲରେ ପମ୍ପ ଦବ, ଯାଅ। ଅଧିକା ସାଇକେଲ ଚଲା, ସନ୍ଧ୍ୟା ହେଇଗଲାଣି। ପମ୍ପ ବାବାଙ୍କୁ ଡାକ, ପମ୍ପ ଦେଇଦେବେ। ପ୍ରବଳ ଗରମ ହେଉଛି ନୁହଁ? ଯାଏ, ଯାଉଛି ଯିବି ଲୋ ମା। କ'ଣ କରିବି କହିଲ? ବାସନ ଧୋଇନି, ଧୋଇବି ଯାଉଛି। ତ ସାଙ୍ଗମାନେ, ଚାଲନ୍ତୁ ଯିବା ଘରକୁ। ଏଠି କେତେ ସୁନ୍ଦର ଫୁଲ ଫୁଟିଛି ଦେଖନ୍ତୁ। ଆଉ ଅନ୍ଧାର ହେଇଗଲାଣି। ତ ସାଙ୍ଗମାନେ, ପୁରା ଅନ୍ଧାର ହେଇଗଲାଣି ଆଉ ଶୋଇପଡ଼ିଥିଲି ଟିକେ। ପାଣି କ'ଣ ଆଜି ଆମର ଆସିନି, ଲାଇନ୍ ପାଣି ଆଇଲାଣି। ଚାଲନ୍ତୁ ଯିବା, କାମ କରିବା, ବାସନଟା ଧୋଇବା। ଆଉ ଚାଲନ୍ତୁ, ଅନ୍ଧାର ଦେଖନ୍ତୁ କେତେ ହେଇଗଲା, ଲାଇଟ୍ ଆଉ ଟୋଟାଲି ନାହିଁ। ଦେହ ହାତ ପୁରା ଆଜି ଟିକେ ଡର ଲାଗୁଛି।
ରାତି ହେଲାଣି, ମୁଁ ଘର ଓଳା ହେଇନି। ବାସନ ସେଠି ଟିକେ ହାତ ଧୋଇ ବାସନ ଚୋରି ଯାଇଛି।
ନାଚ ଶିଖିଲେଣି? ଆଁ କଣ? ନାଚ। ହଁ, ତ ସାଙ୍ଗମାନେ, ଏଇଠି ଆମର ନାଚ ଶିଖା ହେଉଛି 2 ଜଣ ଯାକ। ହଁ।
ରାତି ହେଲେ ନା ସେଠି ଖାଇବୁ।
ତ ସାଙ୍ଗମାନେ, ଏଇଠି ଆମର ସନ୍ଧ୍ୟାବେଳେ ଆଜି ହେଉଛି ପକୁଡ଼ି ପାଗ। ଏତିକ ଏ ଭାରିଟା ହେଇଗଲାଣି, ଗୋଟେ ଭାରି ଫାଷ୍ଟ ପକେଇଛି। ଆଉ ଏଇଟା କାଢ଼ି ନେବା, ଇସୁକୁ ଆଗ ଦେଇଦେବା। ଇସୁ ଖାଇବ, ତାପରେ ଯାଇକି ଯିଏ ଖାଇବ। ଆଉ ତାପରେ ଏଇଟା ପକେଇବା, ଆଉ ଯାହା ପକେଇବା। ପଛରେ ମୁଁ ପକେଇଛି ଏଇ ଯେଉଁ କଟିକି ଧନିଆ ପତ୍ର, ଭୃଷଙ୍ଗ ପତ୍ର ବି ପଡ଼ିଛି। ଏଇଟା ପଡ଼ିଛି, ଗୋଳେଇ ଦେବା।
Little pussy
Coat is so warm.
And no other.
She will do me no harm.
So I pull her, pull her, then another wall.
Drive her away.
Away. Away.
Away.
Away. Away.
ଆଉ ତୁ କ'ଣ କହିବୁ? Away, away.
Away. But
But Pussy and I
But Pussy and I
together will play. ଆଉ ଥରେ ବୋଲ। I love little pussy.
I love little pussy.
Her coat is so warm. And if don't hurt her, she will do me no harm.
So I pull her, pull her, the
So I won't pull her tail. So I won't pull her tail.
So I won't pull her tail.
Nor drive her away. But Pussy and I together will play. ମନେ ରହିଲା? ହୁଁ, ତ ଯାଅ, ଜଲ୍ଦି ଖାଇକି ହାତଟା ଧୋଇକି ଆସ ଆଉ ତାପରେ ପାଠ ଲେଖିବ। ସବୁ ପାଠ ଦିଆହେଇଛି ସ୍କୁଲରେ, ତାଙ୍କର ସବୁ ପାଠ ଦିଆହେଇଛି ସାଙ୍ଗମାନେ। ଇସୁର ବହୁତ ସାରା ପାଠ, ତାକୁ ସବୁ ଲେଖିବ। ଆଜିଠାରୁ ତାର ଅନଲାଇନ୍ ପାଠ କରିବାକୁ ପଡ଼ିବ, ହଁ ନା ନାଇଁ? ଗୁରୁମା ଯାହା ଦେବେ ସେଇ ପାଠ ଗୁଡ଼ାକ ତମେ ଖାତାରେ ଲେଖିବ। ଆଁ?
ମୁଁ କାଲି ବିଜ୍ଞାନ ଲେଖିବି।
ବିଜ୍ଞାନ ଲେଖିବ? ଆଜି ବିଜ୍ଞାନ ଲେଖିବ। ବିଜ୍ଞାନ ଖାତାଟା ବାହାର କରିବା। ତମେ ବିଜ୍ଞାନ ଖାତା ଲେଖିବ। ଲେଖି ସାରିଲା ପରେ ତାପରେ ଇଂରାଜୀ ତ ଉଁ?
ଟିକେ ହବ। ଟିକେ ଚିକେନଟା ହବ।
ଆଉ ପକୁଡ଼ିଟା କେମିତିଆ ହେଇଛି? ଟେଷ୍ଟି। ତମର ତ ଖାଇବା ଖାଇସାରିଲା ବେଳକୁ 8ଟା ବାଜି ଯାଉଛି। ପାଠ କେତେବେଳେ ପଢ଼ିବ? ଟେବୁଲ ଉପରେ ପକାଅନି, ଅଇଁଠା ଲଗାନ୍ତି ନାହିଁ ଆ ଉପରେ। ମୁଁ ତାକୁ ମନା କରିଥିଲି ଆ ଉପରେ ଖାଇବନି। ଚલો।
ତୋର କଥା।
କ'ଣ କହୁନ?
ଆଜିର ଆଦି ପେଣ୍ଟରେ ଥୋଇଥିଲା, ଦେଖିଲା, ଖାଇସାରି ତାକୁ ଶିଶୁ।
ସୁସୁ କରିଦେଲା। ଆଉ ତମେ ପେଣ୍ଟ ସୁସୁ କରିନ? ହଁ।
କରିଦଉଛି।
ସୁସୁ କରିଦେଉଛ। ତ ସାଙ୍ଗମାନେ, ଇସୁ ବର୍ତ୍ତମାନ ଏବେ ତାକୁ ମୁଁ ପଢ଼ଉଥିଲି ଆଉ ଏବେ ତ ହେଇଗଲାଣି। ମାନେ ଆକୁ ସବୁ ମୁଁ ପକୁଡ଼ି ଫକୁଡ଼ି ବନେଇକି ଆସିଲି ତାକୁ ପଢ଼େଇ ବୋଲି। ମାନେ ବଜିଲା ବେଳକୁ 8ଟା, 7:52 ହେଇଗଲାଣି। ଆଉ ତାର ଖାଇବା ଏତେବେଳେ ଯାଏଁ ସରିନି। ମାନେ ସଞ୍ଜ ବୁଲା ମାନେ ତାର ଆଗ ଖାଇବା ଦରକାର। ନ ଖାଇଲେ ମାନେ ସେ ବସି ପଢ଼ାରେ ବସିବନି। ଆଉ ତାକୁ ଖାଇବାକୁ ଦେଇକି ଆଉ ସେମ୍ ଡ୍ରେସ୍ ନା ଖରାପ କଥା।
ଦେଖ।
ନାଇଁ।
ସାଙ୍ଗମାନେ, ଏଇଟା ଦେଖ।
ସେଇଠୁ ହୋଲି ଡ୍ରେସଟା ପିନ୍ଧିଛି।
ଏଇଟା ଦେଖ ସାଙ୍ଗମାନେ।
ହଁ, ତା ଦାଦା ଆଣିଥିଲା। ଦେଖାଉଛି ଆପଣମାନଙ୍କୁ, ଭଲ ହେଇଛି। ତାକୁ ମୁଁ ସଫା କରିଦେଇଥିଲି। ସେ ଗଞ୍ଜିଟା ଆଣିଦେଲେ ପୁରା ବଢ଼ିଆ ସେ ସଫା ହେଇଗଲା, ପୁରା କଲର୍ ଫଲର୍ ବି ଛାଡ଼ିଗଲା। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ରଖିବା। ଦେଖା ହବା ଗୋଟେ ନୂଆ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ।
ସବସ୍କ୍ରାଇବ୍ କରିଦେବେ।
ହଁ।
ରହୁଛୁ, ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଭିଡ଼ିଓଟିକି ଶେଷ ଯାଏ ଲେଖିବେ।
ମୂଳରୁ ଶେଷ ଯାଏ ଦେଖିବେ।
ମୂଳରୁ ଶେଷ ଯାଏ ଲେଖିବେ।
ଚାଲ।
Bye bye.